ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଆମେ ବାହାରି ପଡ଼ିଛୁ ଯିବା ପାଇଁ ମଙ୍ଗଳା ମନ୍ଦିର, କାରଣ ଆଜି ମୁଁ କରୁଛି ମଙ୍ଗଳ ଓଷା। ଆଉ ସେଥିପାଇଁ ଯିବୁ ଆମ ଗାଁର ମଙ୍ଗଳା ମନ୍ଦିର, ମାନେ ଆମ ବେଲପଡ଼ା ଗାଁରେ ହେଇଛି। ଆଉ ସେ ମଙ୍ଗଳା ମନ୍ଦିର ଯିବୁ, ସେଠି ଦର୍ଶନ କରିବୁ, କିଛି ଭୋଗରାଗ କରିକି ଆସିବୁ। ସେଇଠିର ମଙ୍ଗଳା ମନ୍ଦିର କେମିତି ବା ସେ ମହାପ୍ରଭୁ କେମିତି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା ଗାଁକୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଆମ ଗାଁରେ, ଆଉ ଆମ ଗାଁର ନାଁ ହେଲା ବେଲପଡ଼ା। ଆଉ ସେଇ ଗାଁରେ ଦେଖନ୍ତୁ, ଆମର ଗୋଟେ ଛୋଟିଆ ଗାଁଟେ। ଆଉ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆଉ ସେଠି ଅଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ତ ଦେଖ, ଏଇଟା ହେଲା ମା ମଙ୍ଗଳାଙ୍କ ମନ୍ଦିର। ତ ଏବେ ଆମେ ସେ ମନ୍ଦିର ଭିତରକୁ ଯିବୁ। ତ ମୁଁ ଏବେ ବାହାରେ ଟିକେ ଚପଲ କାଢ଼ୁଛି, ତାପରେ ଯିବି ମନ୍ଦିର ଭିତରକୁ। ତ ମନ୍ଦିରର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ହେଇଛି ଆମର ଏଇ ମଙ୍ଗଳା ମା ମନ୍ଦିରଟେ। ଆଉ ଆପଣମାନେ ବି ଏହି ମନ୍ଦିରକୁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଏଇ ମନ୍ଦିରଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆସନ୍ତୁ, ଯିବା ମଙ୍ଗଳା ମାଙ୍କ ଦର୍ଶନ କରିନେବା। ତ ଦେଖନ୍ତୁ, ଏଠି ଅଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ମୂର୍ତ୍ତି ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ବି ଯାଇନଥିଲି ଏ ମନ୍ଦିର, ମାନେ ବାହା ହେବା ଟାଇମ୍ରେ ବି ମୁଁ ଯାଇନଥିଲି। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ମୁଁ ଦେଖିଲା ପରେ ବି ମୋତେ ବହୁତ ବଢ଼ିଆ ଲାଗିଥିଲା ମାଆଙ୍କ ମନ୍ଦିର। ଆଉ ଆପଣମାନେ ବି ସେଇ ମାଆଙ୍କ ମନ୍ଦିର ଦେଖନ୍ତୁ ଆଉ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ତ ମୁଁ ବି ଏବେ ଗଲି ମନ୍ଦିର ଭିତରକୁ, ମାଆଙ୍କ ଦର୍ଶନ କରିବା, ଆଉ କିଛି ଭୋଗ ମାଆଙ୍କ ପାଖରେ ଲଗେଇବା।
ନାଇଁ, ଡରିବେନି।
ତ ଦେଖନ୍ତୁ, ଏବେ ଆମର ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଆମର ଏ ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କୁ ତ ଜାଣିଛନ୍ତି, ମନ୍ଦାର ଫୁଲ ବହୁତ ପ୍ରିୟ, ଆଉ ସେଥିପାଇଁ ମନ୍ଦାର ମାଳ ବି ମାଆଙ୍କ ପାଖରେ ଲାଗିଯାଇଛି। ଆଉ ଏଠି ଦେଖନ୍ତୁ, ଦୀପ ଧୂପ ବି ଜଳୁଛି। ମୁଁ ବି ଏବେ ଦୀପଟି ଲଗେଇଦେବି, ତାପରେ ଭୋଗ ପୂଜା କରିନେବି। ଆଉ ମାଆଙ୍କର ବହୁତ ବଢ଼ିଆ ଗୋଟେ ପର୍ବ ବି ଅଛି, ସେଇଟା ଚୈତ୍ର ମାସ ପୂର୍ଣ୍ଣିମାରୁ ବୈଶାଖ ମାସ 9 ଦିନ ଯାଏଁ ଏଇ ପର୍ବ ପାଳନ କରାଯାଏ, ଆଉ ବହୁତ ଧୁମଧାମରେ ଏଇ ପର୍ବ ପାଳନ କରାଯାଏ। ଆଉ ଖାସ କରିକି ଏଇଠିର ଯେଉଁ ମାଝି ଲୋକ କୁହନ୍ତି, ସେମାନେ ଏଇ ପର୍ବକୁ ବହୁତ ଉତ୍ସାହିତରେ ପାଳନ କରନ୍ତି। ତ ଏବେ ଆମର ଭୋଗରାଗ ସରିକି ଏବେ ଆମର ଦର୍ଶନ ବି ସରିଲା। ଏବେ ଚାଲନ୍ତୁ ଘରକୁ ଯିବା। ତ ଏବେ ଆମେ ଯାଇକି ମନ୍ଦିରରୁ ପଳେଇ ଆସିଲୁ। ତାପରେ କିଛି ବଜାରରୁ ପନିପରିବା କିଛି ଆଣିଲୁ। ଦେଖ, ତାପରେ ଆସିଛି ଟମାଟୋ। ସବୁ ଆସିଗଲା। ତ ଦେଖନ୍ତୁ, ତ ଫ୍ରେଣ୍ଡ, ମନ୍ଦିରରେ ବି ବହୁତ ବଢିଆ ଦର୍ଶନ ହେଲା। ଦର୍ଶନ ସବୁ କଲୁ ଏ ଯୋଉ ମଙ୍ଗଳା ମାଙ୍କୁ, ବହୁତ ବଢିଆ ଲାଗିଲା। ଆପଣମାନଙ୍କୁ ହେଲେ ଯୋଉ ସେ ମୂର୍ତ୍ତି ଦେଖେଇଲେ ମତେ, ମୁଁ ତ କେବେ ବି ଦେଖିନଥିଲି। ଆମ ଗାଁ ମନ୍ଦିର ହେଲେ ବି ମୁଁ କେବେ ବି ଦେଖିନଥିଲି। ଆଜି ଦେଖିଲି ଫାର୍ଷ୍ଟ ଟାଇମ୍, ମତେ ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ ଆମ ଗାଁ ମଙ୍ଗଳା ମନ୍ଦିର କେମିତି ଲାଗିଲା, ଆମେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ହେଲା। ଆଉ ଏପଟେ ଦେଖନ୍ତୁ, ଆଉ ଆଜି ତ ଭଲରେ ଟିକେ ରୋଷେଇ ହବ, ଡାଲମା ଟିକେ, ଭାତ ଟିକେ ଆଉ ଶାଗ ଭଜା ଟିକେ ହବ। ସେଥିପାଇଁ ଟିକେ ଆଗେ ଚା ଟିକେ କରିନେବା, ତାପରେ ଚା ପିଇ ସାରିଲା ପରେ ଯାଇକି ଏସବୁ ରୋଷେଇ କରିବା। ତ ବୋଉ ତ ନାହାନ୍ତି, ଗାଁ ପଳେଇଛନ୍ତି, କାରଣ ତାଙ୍କ ବାପା ଘର ଗାଁକୁ ପଳେଇଛନ୍ତି। ବାପା ଘର ଗାଁକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ ଆଜି। ଏଇଟା ନାଇଁ କିଅଣ କହିଲେ ତାଇଁ କଣ ହେବେ ନାନୀ କହିଲ?
ସମସ୍ତେ ତ ନା ତାକୁ ନାନୀ ଡାକୁଛନ୍ତି, ଆଉ ଆମେ ହେଲେ ନାନୀ ଡାକୁଛୁ ଆଉ।
ନାନୀ।
ହଁ, ଆଉ
ମୁଁ କହୁଛି ଫୁଲକୋବି ଟମାଟୋ ଟିକେ ଖଟା ବନେଇଦେବି।
ହୁଁ ହୁଁ
ଆଉ ଡାଲମା ବନେଇବି, ଶାଗ ଭଜା ବନେଇଦେବି।
ହଁ, ହଉ।
ନା କଣ ବନେଇବି?
ହଁ, ଠିକ ଅଛି।
ତ ଭାଇ ଏବେ କାଟା ବାଟା କରିଦେଲେଣି, ଦେଖା ଛେଚା ଛେଚି ଶାଗ ବାଛିଦେଲେଣି। ବୋଉ ନାହାନ୍ତି, ପଳେଇଛନ୍ତି ଖଜାପଲ୍ଲୀ, ତ ସେଥିପାଇଁ। ତାପରେ ଭାଇ ଦୋକାନ ଯାଇଥିଲେ, ଦୋକାନରୁ ଆଇକି ଏବେ ଟିକେ କାମ ଫାମ ଲାଗି ଯାଇଛନ୍ତି। ଆଉ ହେଲେ କୁନି ଖାଇସାରିଲାଣି କି?
ହଁ, ଖାଇ।
ଖାଇସାରିଲାଣି। ହାଇ କରିଦିଅ, ହାଇ କରିଦିଅ ଆମ ଦର୍ଶକ ବନ୍ଧୁ।
ଦର୍ଶକ ମାନଙ୍କୁ ସମସ୍ତଙ୍କୁ ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶାଗ ଫାଗ ଧୋଇଦେଲେ?
ଚାଉଳ ଧୋଇଲେ ଭାଜିବା।
ହୁଁ ହୁଁ
ଘିଅ ଟିକେ ଆଣି ପରା।
ହୁଁ, ଘିଅ ଆଣି, ଘିଅ ଆଣିଲେ କଣ ତାର ଡାଲମାରେ ପକେଇବ?
ଡାଲମାଟା ଫୁଟେଇଦେବା, ଗୁଆ ଘିଅ ଟିକେ ଫୁଟେଇଲେ ଭଲ ଲାଗିବ। ତ ଡାଲି ଏବେ ଫୁଟଣ କରୁଛି। ଦେଖନ୍ତୁ, ଏବେ ପକେଇ ଦେଇଛି ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ଆଉ କିଛି ଧନିଆ, ଇଏ କ'ଣ ଭୃସଙ୍ଗ ପତ୍ର। ଆଉ ଏଠି ଅଛି ଅଦା ଟିକେ ଗ୍ରେଟ୍ କରି ରଖିଛି ଏପଟେ, ସେ ଅଦା ଟିକେ ଦେଇଦେବା ସେଥିରେ। ତାପରେ ଦେଇଦେବା କିଛି କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ଟିକେ ଦେଇଦେବା ଏଠି। ଭାଜିବା। ଅଳ୍ପ ଟିକେ ହେଙ୍ଗୁ ବି ପକେଇ ଦେଇଛି ଭଲ ବାସ୍ନା ପାଇଁ।
ନନା ସେପଟେ ଫୁଲକୋବି କାଟିଦେଲେଣି, ଟମାଟୋ ଟିକେ କାଟିଦେଲି। ତା ଫୁଲକୋବି ଟମାଟୋ ଟିକେ ଖଟା କରିବି, ତାପରେ ଶାଗଟା ଟିକେ ଭଜା କରିବି।
ବୋଉ ନାହିଁ ଆଜି, ନନାକୁ ପଡ଼ିଦେଇଛି ଆଉ କଟାକଟାରେ ନନା ପଡ଼ିଦେଇଛି, ନହେଲେ ବୋଉ ଥାନ୍ତେ, ବୋଉ କରିଦେଇଥାନ୍ତେ।
ତ ଏପଟେ ଦେଖନ୍ତୁ, ଟିକେ ସେ ଶୁଖିଲା ଲଙ୍କା, ଜିରା ଆଉ ଧନିଆକୁ ମୁଁ ପୁରା ଏଇଠି ଭାଜିକି ରଖିଛି। ଏଇଟା ଟିକେ ଗୁଣ୍ଡ କରିଦେଇକି ଏ ମସଲାଟା ଏଇ ଡାଲମାରେ ପକେଇଦେବି।
ବାସ୍। ଡାଲି ଏଇଠି ଫୁଟା ହେଇଗଲା, ଏପଟେ ଘିଅ ଟିକେ ତରଳା ହଉଛି, ଆଉ ଭାଇ ଏଠି ଟିକେ କୁଟୁକୁଟା କରୁଛି। ହେଲା ହେଲା, ଦିଅ ଦିଅ।
ଜଲ୍ଦି କଲେ ଜଲ୍ଦି ଖାଇବା।
ହଁ।
ଜଲ୍ଦି କଲେ ଜଲ୍ଦି ଖାଇବା।
ମସଲା ହଁ ପକେଇ ଦିଅ, ବଢିଆ ବାସ୍ନା ଟିକେ ହବ କଷରେ।
ମସଲାଟା ମସଲାଟା ପୁରା ପକେଇଦେବି।
ବାଡିଆ ଡାଲମା। କାଇଁ ନଉଛୁ ରେ?
ତାପରେ ଏବେ ଦେଇଦେବା ଗୁଆ ଘିଅ ଟିକେ।
ସବୁ ଯା ଦିଅ, ସବୁ ଯା ଦିଅ।
ଗୁଆ ଘିଅ ଏବେ ପଡ଼ିଗଲା।
ଦେଲେ ସିନା ଗୋଟେ ଟେଷ୍ଟଟା ଲାଗିବ। ହଁ, ଘୋଡ଼େଇ ଦିଅ, ଆଉ କିଛି ଏବେ ଘାଣ୍ଟା ଘାଣ୍ଟି କିଛି କରନା, ଘୋଡ଼େଇ ଦିଅ।
ତାପରେ ଏଇଟା ସାଇଡ୍ କରିଦେବା ହେଲା।
ସରିଲା।
ଏତିକି ନା ଆଉ ଟମାଟୋ କାଟିବ?
କାହିଁ?
ଓକେ ତ?
ହଁ।
ଏତିକି ନା ଆଉ କାଟିବ?
ତ ଏବେ ଡାଲମାରେ ଟିକେ ପକେଇଦେବା ଧନିଆ ପତ୍ରଟା, ମନେ ନଥିଲା, ରହିଯାଇଥିଲା। ଏବେ ଟିକେ ପକେଇଦେବି। ଦେଖନ୍ତୁ, ଧନିଆ ପତ୍ର ଟିକେ କାଟିକି ଏଠି ପକେଇଦେବି। ଆର ବି ବାସ୍ନାଟା ଭଲ ରହିବ ନା, ରଖିଦେବି। ତାପରେ ଏପଟେ ଦେଖନ୍ତୁ, ଶାଗ ଭଜା ବି ବସେଇ ଦେଲିଣି। ଆଉ ଶାଗକୁ ଏବେ ଓଲଟେଇ ଦେବା। ଗୋଟେ ସାଇଡ୍ ହାଲକା ହେଇ ଆସିଲାଣି, ଓଲଟେଇ ଦେଇକି ତାକୁ। ତାପରେ ଦେଖନ୍ତୁ, ଏପଟେ ଅଛି ଫୁଲକୋବି ଆଉ ଫଳକୋବିକୁ ମୁଁ ଛୋଟ ଛୋଟ କରି ଏଠି କାଟିକି ନନା ଏବେ ଦେଲେ। ଆଉ ଏପଟେ ଅଛି ଟମାଟୋ ଆଉ କଞ୍ଚା ଲଙ୍କା, ଏଇଟା ଟିକେ ଖଟା ବନେଇବି।
ସିଆଡ଼େ ଯା।
ଆଉ ତାପରେ ଯାଇକି ଟିକେ ଠାକୁର ପୂଜା କରିଦେବା, ଟିକେ ପଦାରେ ନେଇକି ଟିକେ ପୂଜା ପାଠ କରିଦେବା, ତାପରେ ଯାଇକି ଖାଇବା ଆଉ।
ଖାଇ ପକେଇବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଭାଇରା ସବୁ ବସି ପଡ଼ିଲେ ଖାଇବା ପାଇଁ, ଆଉ ନନା ବି ବସି ପଡ଼ିଲେ ଖାଇବା ପାଇଁ। ଦେଖନ୍ତୁ ଏପଟେ ଆଉ କ'ଣ କ'ଣ ବନେଇଛି ଦେଖନ୍ତୁ। ଏଇଟା ହେଲା ଧନିଆ ପତ୍ର, ଏଇଟା ଗୋଟେ ଲୁଣ ମରିଚ ଅଛି, ଆଉ ଏଇଟା ହେଲା ଡାଲମା, ଭାତ, ଶାଗ ଭଜା ଆଉ ଟମାଟୋ, ମାନେ ଟମାଟୋ, ଫୁଲକୋବି, ଫଳକୋବି, ଏଇଟା ସବୁ ଗୋଟେ ଖଟା ବନେଇ ଦେଇଛି। ସମସ୍ତେ ଖାଇ ବସିଛନ୍ତି। ଖାଇ ଉଠିଲା ପରେ ମୁଁ ଖାଇବି। ଆଉ କି ଲାଗୁଛି ସବୁ? ଭଲ ଲାଗୁଛି ନା ରୋଷେଇ?
ଭଲ ଅଛି। ଭାତ, ଡାଲମା, ଖଟା, ଶାଗ ଭଜା ବଢିଆ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଭାଉଜ ଆମର ଖାଇ ବସିଲେ। ତାଙ୍କର ଆଜି ଉପବାସ, ମଙ୍ଗଳବାର ଉପବାସ। ଆଜି ମଙ୍ଗଳା ମାଙ୍କର ଉପବାସ କରୁଥିଲେ, ଆଉ ଏବେ ତାଙ୍କର ଉପବାସ ଗୋଟେ ଓଳି ଖିଆ ପରା ଭାଉଜ।
ଗୋଟେ ଟାଇମ୍ ମଧ୍ୟାହ୍ନ।
ଆଉ ନାହିଁ।
ଆଉ ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି ହେଲା। ମୁଁ ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ କରିନିଅନ୍ତୁ ହେଲା। ରହୁଛି, ନମସ୍କାର,